ଏଇଟା ହେଲା କନ୍ୟାକୁମାରୀର ମେନ୍ ଚୌକ। ଦେଖନ୍ତୁ, ବୋର୍ଡ଼ ଅଛି ଆଉ ବୋର୍ଡ଼ରେ ଲେଖା ହେଇଛି ନଗରକୋଏଲ 19 କିଲୋମିଟର, ବସଷ୍ଟାଣ୍ଡ ଅଛି 500 ମିଟର ଦୂରରେ, ଆଉ ଆଗକୁ ଅଛି ଗାନ୍ଧୀ ମଣ୍ଡପ। ଆଉ ଏଇଠି ଜମା ଗାଡ଼ି ରଖିବେନି, ଯଦି ଗାଡ଼ି ରଖିବେ 500 ଟଙ୍କା ଫାଇନ୍ ଦେବେ। 500 ଟଙ୍କାରେ ତ ମୁଁ ଦିନସାରା ଖାଇକି ବୁଲିବି ରେ ଭାଇ। ଏଇ ଛକରୁ ବାଁକୁ ଗଲେ ବୋଟ୍ ହାଉସ୍, ଏଠି ଲେଖା ଅଛି ୱେ ଟୁ ବୋଟ୍ ଜେଟି। ତେଣୁ ଆମେ ଆଗେ ଏଇପଟକୁ ହିଁ ଯିବା। ସମସ୍ତଙ୍କୁ ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇ, ଆଜି ଆସି ମୁଁ ପହଞ୍ଚି ଯାଇଛି କନ୍ୟାକୁମାରୀରେ। ଆଉ ଏବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏ ଜାଗାଟା ବହୁତ ମହତ୍ତ୍ୱପୂର୍ଣ୍ଣ। ପର୍ଟିକୁଲାର ଏଇ ଜାଗାକୁ କୁହନ୍ତି ଭାରତର southern most point of India. ଏଇ ଗୋଟେ ଜାଗାରେ ଠିଆ ହେଇ ଆପଣ ତିନୋଟି ସାଗରର ମିଳନ ସ୍ଥଳକୁ ଦେଖିପାରିବେ। ଅବଶ୍ୟ ଖାଲି ଆଖିରେ କିଛି ଜଣାପଡ଼ୁନି, କିନ୍ତୁ ଏଇ ଜାଗାରେ ହିଁ ତିନୋଟି ସାଗରର ମିଳନ ହେଇଛି। ଏଇପଟେ ରହିଲା ବଙ୍ଗୋପସାଗର, ଆଉ ଏଇ ସାମ୍ନାରେ ରହିଲା ଭାରତ ମହାସାଗର, ଆଉ ଏଇପଟେ ଡାହାଣ ପଟେ ରହିଲା ଆରବ ସାଗର। ତେଣୁ ଏଇ ଜାଗାକୁ କୁହନ୍ତି ସଙ୍ଗମ ସ୍ଥଳ। ଆଉ ଏଇ ଗୋଟେ ଜାଗାରେ ହିଁ ବସିକି ଆପଣ ସନରାଇଜ୍ ଆଉ ସନସେଟ୍ ଦେଖିପାରିବେ। ଆସିବା ବାଟରେ ହିଁ ଖାଇ ଦେଇଥିଲି, ସେଇଥିପାଇଁ ମୋତେ ଏଇଠି ବସିବା ପାଇଁ ଭଲ ଲାଗିଲା। ଆଉ ଆଜି ଦିନର ଆରମ୍ଭ ବି ବହୁତ ବଢ଼ିଆ ହେଇଛି। ଆଜି ଦିନ ସାରା ମୁଁ କନ୍ୟାକୁମାରୀରେ ବୁଲିବି। ପ୍ରଥମେ ଏଇ ଯେଉଁ ୱାଚ୍ ଟାୱାର ଅଛି ସେଇଠି ଯିବି, ତାପରେ ସ୍ୱାମୀ ବିବେକାନନ୍ଦ ରକ୍ ମେମୋରିଆଲ ପାଖକୁ ଯିବି। ସେଇଠିକି ବୋଟ୍ରେ ଯିବାକୁ ପଡ଼ୁଛି, ଆଉ ବୋଟ୍ରେ ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଏଇପଟେ ଗୋଟେ ଲାଇଟ୍ ହାଉସ୍ ଅଛି, ସେଟା ବି ଦେଖିବା। ତେଣୁ ଗୋଟେ ଗୋଟେ ଆରମ୍ଭ କରିବା। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦେଖିବା ପାଇଁ ଏଇଠି ବହୁତ ଗୁଡ଼ିଏ ବସିବାର ବ୍ୟବସ୍ଥା କରାହେଇଛି। ଆଉ ସକାଳ ବେଳା ବହୁତ ଭିଡ଼ ଥିଲା, ଆଉ ଏବେ ଲୋକ ତ ସବୁ ପଳେଇ ଗଲେଣି ଅଲଗା ଅଲଗା ଜାଗା ଭିଜିଟ୍ କରିବା ପାଇଁ। ସବୁ ଜିନିଷକୁ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇବି, ଯାହାଦ୍ୱାରା ଆପଣଙ୍କର ବି ଯେବେ ଆସିବେ ଟିକେ ନଲେଜ୍ ଆସିଯାଇଥିବ ଯେ କେଉଁ କେଉଁ ଜାଗା ବୁଲି ଦେଖିବେ। ତେଣୁ ଏଇ ୱାଚ୍ ଟାୱାରରେ ଚଢ଼ିବା ପାଇଁ ଏଇଠି ଟିକଟ୍ ବି କଟା ହେଉଛି। 15 ଟଙ୍କା ଟିକେଟ୍ ପଡ଼ୁଛି, ଆଉ 15 ଟଙ୍କାରେ ଆପଣ ସବା ଉପର ପର୍ଯ୍ୟନ୍ତ ଯାଇ ବୁଲିକି ଆସିବେ। ଅବଶ୍ୟ ଏଇ ଜାଗାର ହିଁ ସମୁଦ୍ରଟା ବହୁତ ବଢ଼ିଆ ଦେଖାଯାଉଛି, ଲହଡ଼ି ଢେଉ ସବୁ କ୍ଲିଅର୍ ଦେଖାଯାଉଛି। ସେପଟେ ଦେଖନ୍ତୁ, ବିବେକାନନ୍ଦ ରକ୍ ମେମୋରିଆଲ ବି ଦେଖାଯାଉଛି। ଉପରକୁ ଗଲେ ବୋଧେ ଆହୁରି ବଢ଼ିଆ ଦେଖାଯିବ, ତେଣୁ ପୁରା ଟପ୍ ପର୍ଯ୍ୟନ୍ତ ବୁଲିକି ଆସିବି। ଏଇ ଉପରୁ ଅବଶ୍ୟ ଭ୍ୟୁ ଆଉ ଟିକେ ଭଲ ଦେଖାଯାଉଛି, ସମୁଦ୍ର ଆଉ ଟିକେ ଭିତର ପର୍ଯ୍ୟନ୍ତ ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ରକ୍ ମେମୋରିଆଲ ବି କ୍ଲିଅର୍ ଦେଖାଯାଉଛି। ଆଉ ଏଇପଟେ ସହର। କନ୍ୟାକୁମାରୀ ଯେହେତୁ ଭାରତର ବଡ଼ ଟୁରିଷ୍ଟ ପ୍ଲେସ୍, ତେଣୁ ଏଇଠି କେବେ ବି ଆପଣ ଫାଙ୍କା ରାସ୍ତା ପାଇବେନି, ସବୁଦିନ ଟୁରିଷ୍ଟ ଭିଡ଼ ଦେଖିପାରିବେ। ଏଇଠି ସମୁଦ୍ର କୂଳରେ କିନା ଏଇଠି ବିରାଟ ବଡ଼ ଅଗଣା ଅଛି। ଏଇଠି ବହୁତ ଗୁଡ଼ିଏ ଦୋକାନ ଅଛି, ତା ସହିତ ଛୋଟ ଛୋଟ ପିଲାମାନଙ୍କୁ ଖେଳେଇବା ପାଇଁ ଏମିତି ଗାଡ଼ି ସବୁ ଅଛି। ପ୍ରାୟ ସବୁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଏମିତି ଗୋଟେ ଗୋଟେ ଜାଗା ଥାଏ, ମଲ୍ ରୋଡ଼ ଟାଇପ୍। ବିବେକାନନ୍ଦ ରକ୍ ମେମୋରିଆଲ ପାଖକୁ ଯିବାକୁ ହେଲେ ଫେରିରେ ଯିବାକୁ ପଡ଼ୁଛି। ଓ ସେଇଠି ଦେଖନ୍ତୁ, ଗୋଟେ ଫେରି ଏବେ ପହଞ୍ଚିବା ଉପରେ ହେଲାଣି। ବିବେକାନନ୍ଦ ରକ୍ ମେମୋରିଆଲ ଦର୍ଶନ କରିବା ଦ୍ୱାରା ହିଁ ଆପଣଙ୍କର କନ୍ୟାକୁମାରୀ ବୁଲିବାଟା ସମ୍ପୂର୍ଣ୍ଣ ହେବ। ତେଣୁ ଏବେ ମୁଁ ଯାଉଛି ସେଇଠି ଲାଇନ୍ ଲଗେଇବି, ଯେତେ ଲମ୍ବା ଲାଇନ୍ ଲାଗିଥାଉ ପଛେ ମୋତେ ଲାଇନ୍ କରିକି ଫେରି ଟିକଟ୍ ଗୋଟେ କରିବାକୁ ପଡ଼ିବ। ଏଇଠି ଫେରିରେ ଯିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଓ ସେଇପଟୁ ଗୋଟେ ଲାଇନ୍ ଆସିଛି, ଆଉ ଗୋଟେ ଲାଇନ୍ ଏଇପଟୁ କରିଛନ୍ତି। ଆଉ ଏଇଠି ଲେଖା ଅଛି ନର୍ମାଲ ଟିକେଟ୍ 75 ଟଙ୍କା ଆଉ ସ୍ପେଶାଲ ଟିକେଟ୍ 300 ଟଙ୍କା। ସ୍ପେଶାଲ ଟିକେଟ୍ ହେଲେ ଆପଣଙ୍କର ଲାଇନ୍ ଟିକେ ଛୋଟ ହେଇଯିବ, ଆଉ 75 ଟଙ୍କା ଟିକେଟ୍ରେ ଆପଣଙ୍କର ଲମ୍ବା ବହୁତ ଦୂର ଓ ସେ ବିଲ୍ଡିଂ ପର୍ଯ୍ୟନ୍ତ। ମୋ ପାଖରେ ସମୟ କମ୍, ତେଣୁ ମୁଁ ଚେଷ୍ଟା କରୁଛି ସ୍ପେଶାଲ ଟିକଟ୍ କାଟିକି ହିଁ ଶୀଘ୍ର ଦେଖିକି ଆସିବା ପାଇଁ।
ଗୋଟେ ଘଣ୍ଟା ଲାଇନ୍ କରିକି 300 ଟଙ୍କାରେ ସ୍ପେଶାଲ ଫେରି ଟିକଟ କାଟିକି 10 ମିନିଟ୍ରେ ମାତ୍ର ଫେରିରେ ବସି ପହଞ୍ଚିଲି ବିବେକାନନ୍ଦ ରକ୍ ମେମୋରିଆଲ ପାଖରେ। ଆଉ ଏଠି ଆସିକି ପୁଣି ଥରେ 30 ଟଙ୍କା ଦେଇ ସ୍ପେଶାଲ ମେମୋରିଆଲ ହଲ୍କୁ ଯିବା ପାଇଁ ଟିକେଟ୍ କାଟିବାକୁ ପଡ଼ିଲା। ଏଠି ଗରମ ପ୍ରବଳ ଲାଗୁଛି, ଆମକୁ ଚପଲ ଖୋଲିବାକୁ କହିଦେଇଛନ୍ତି, ଖାଲି ପାଦରେ ବୁଲୁଛୁ। ଏଇଠୁ ଭିଉ ବହୁତ ବଢ଼ିଆ ଆସୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କନ୍ୟାକୁମାରୀ ସହର। ଆଉ ଏଇଠି ଦେଖନ୍ତୁ, ସେ ବୋଟଟା ଯାଉଛି ସମସ୍ତଙ୍କୁ ଫେରେଇକି କୂଳକୁ। ଏଇଠି ଚାଲିବାକୁ ବହୁତ କଷ୍ଟ ହେଉଛି, ସେଇଥିପାଇଁ ଏମାନେ ଏଇଠି ହ୍ୱାଇଟ୍ ପେଣ୍ଟ କରିଛନ୍ତି। ଏହାରି ଉପରେ ଉପରେ ଚାଲିଲେ ଥଣ୍ଡା ଲାଗୁଛି, କିନ୍ତୁ ଆପଣ ଏଇପଟକୁ ଚାଲିବେ ଯଦି ଗୋଡ଼ ତାତି ଯାଉଛି। ଏତେ ଦିନ ପରେ ମୋର କନ୍ୟାକୁମାରୀ ଆସିବା ସଫଳ ହେଲା। 1892 ମସିହାରେ ସ୍ୱାମୀ ବିବେକାନନ୍ଦ ସେ କୂଳରୁ ପହଁରି ପହଁରି ଆସି ଏଇ ଜାଗାରେ 3 ରାତି 3 ଦିନ ଧ୍ୟାନ କରିକି ଜ୍ଞାନ ପ୍ରାପ୍ତି କରିଥିଲେ। ମୁଁ ତ 10 ମିନିଟ୍ରେ ବୋଟ୍ରେ ଆସି ପହଞ୍ଚିଗଲି, କିନ୍ତୁ ସେତେବେଳେ ସେ ପହଁରି ପହଁରି ଏଇ ଜାଗାକୁ ଆସିଥିଲେ। ବିବେକାନନ୍ଦଙ୍କର ମୁଖ୍ୟ ମେମୋରିଆଲ ଭିତରକୁ ଯିବା ପାଇଁ ଯେଉଁ 30 ଟଙ୍କା ଟିକେଟ୍ କାଟିଛି, ତାକୁ ଉପଯୋଗ କରିବା ପାଇଁ ହେଲେ ମୋତେ ସେ ଉପରକୁ ଯିବାକୁ ପଡ଼ିବ। ଓ ସେ ଉପରେ ସେଇ ଟିକଟ ଦେଖେଇକି ଭିତରେ ପ୍ରବେଶ କରିକି ଦେଖିବି ଆକ୍ଚୁଆଲି ସେ ଭିତରେ କ'ଣ ଅଛି। ଏଇ ବିବେକାନନ୍ଦ ରକ୍ଟା ବେସିକାଲି ଗୋଟେ ବିରାଟ ବଡ଼ ପଥର ଚଟାଣ ଆଉ ବହୁତ ମହତ୍ତ୍ୱପୂର୍ଣ୍ଣ ଚଟାଣ। ଏଇ ଭିତରେ ଫଟୋ ଭିଡ଼ିଓ ତ ଆଲାଉ ନଥିଲା, କିନ୍ତୁ ଏ ଭିତରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ବିରାଟ ବଡ଼ ମୂର୍ତ୍ତି ସ୍ଥାପନ କରାହେଇଛି। ସେ ମେଡ଼ିଟେସନ୍ ହଲ୍ ବି ଅଛି। ଏଇଠି ସମ୍ପୂର୍ଣ୍ଣ କାହାଣୀ ଲିପିବଦ୍ଧ ଅଛି ଏଇ ରକ୍ ମେମୋରିଆଲ ବିଷୟରେ। ଆକ୍ଚୁଆଲି ଏଇ ଉପରୁ ହିଁ ଜଣାପଡ଼ୁଛି ଯେ ମୁଁ ଭାରତର ଶେଷ ମୁଣ୍ଡ କନ୍ୟାକୁମାରୀରେ ଅଛି, କାହିଁକିନା ଦେଖନ୍ତୁ ଏଇ ସାମ୍ନା ସହର ହେଉଛି କନ୍ୟାକୁମାରୀ ସହର, ଆଉ ଏଇପଟେ ରହିଲା ବଙ୍ଗୋପସାଗର, ଏଇପଟେ ରହିଲା ଆରବ ସାଗର, ଆଉ ଏଇ ପଛପଟେ ଦେଖନ୍ତୁ ଭାରତ ମହାସାଗର। ସାମ୍ନାରେ ଏଇ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ହେଉଛି ତାମିଲର ମହାନ ପୋଏଟ୍ରି ଆଉ ଫିଲୋସଫର ତିରୁଭାଲୁଭାରଙ୍କର ମୂର୍ତ୍ତି। ଏଇ ମୂର୍ତ୍ତିର ସମ୍ପୂର୍ଣ୍ଣ ଉଚ୍ଚତା ହେଉଛି 133 ଫିଟ୍। କେବଳ ମାତ୍ର ମୂର୍ତ୍ତିର ଉଚ୍ଚତା ହେଉଛି 95 ଫୁଟ ଆଉ ତଳ ଫାଉଣ୍ଡେସନ୍ ହେଉଛି 38 ଫୁଟ। ତାଙ୍କ ବିଷୟରେ ବିଶେଷ କିଛି ତ ଜାଣିନି, ତେବେ ଯାହା ହଉ ଏଇ ରକ୍ ମେମୋରିଆଲ ପାଖରୁ ସେଇଠିକି ଯିବା ପାଇଁ ଗୋଟେ ଲୁହାର ବ୍ରିଜ୍ ବନା ହେଉଛି, ଆଉ ବୋଧେ ପ୍ରାୟ ଆର ବର୍ଷ ଆଡ଼କୁ ଏଇ ବ୍ରିଜ୍ କମ୍ପ୍ଲିଟ୍ ହେଇଯାଇଥିବ। ଓଭରଅଲ୍ ଦେଖିବାକୁ ଗଲେ ମୋର ଏଠିକାର ବୁଲିବା ସମ୍ପୂର୍ଣ୍ଣ ହେଇଯାଇଛି। ତେଣୁ ସମୟ ବି ବହୁତ ହେଇଗଲାଣି, ଭୋକ ବି ପ୍ରବଳ ଲାଗୁଛି। ଏବେ ଏଇ ଜାଗାରୁ ମୁଁ ଫେରି ଯାଉଛି ପୁଣି ଥରେ ଫେରି ଘାଟକୁ, ଆଉ ସେଇଠୁ ଫେରିରେ ପଳେଇଯିବି କୂଳକୁ। ବହୁତ ଦିନ ଗ୍ୟାପ୍ରେ ଭିଡ଼ିଓ ବନଉଛି, ତେଣୁ କହିଲା ବେଳେ କଥା ଟିକେ ସ୍ଲିପ୍ ହେଇଯାଉଥିବ, ସେଥିପାଇଁ ଆପଣ ଟିକେ କ୍ଷମା କରିଦେବେ ଆଉ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆଗଥର ଭଳି ଏଇଥର ମଧ୍ୟ ମୁଁ ଗିଫ୍ଟ କିଣିଛି ଆପଣଙ୍କ ପାଇଁ। ଆଉ ଆଗଥରର ଗିଫ୍ଟ ତ ମୁଁ ଏପର୍ଯ୍ୟନ୍ତ ଦେଇନି, ତେଣୁ ଦୁଇଟା ଯାକ ଗିଫ୍ଟ ମୁଁ ଏକା ସାଙ୍ଗରେ ଆପଣମାନଙ୍କୁ ସେଣ୍ଡ କରିବି। ଯେଉଁମାନେ ଭିଡ଼ିଓରେ ବହୁତ ବଢ଼ିଆ କମେଣ୍ଟ ଲେଖିବେ ଆଉ ସେୟାର କରିବେ, ସେଇମାନଙ୍କୁ ହିଁ ଗିଫ୍ଟଟା ମୁଁ ପଠାଇବି। ତେଣୁ ଆଗଥରର ଯିଏ ଗିଫ୍ଟ ଯାହାଙ୍କୁ ଦେବା କଥା ତାଙ୍କ ନାଁ ମୁଁ କହିଦେବି, ଆଉ ଏଇ ଭିଡ଼ିଓ ପାଇଁ ଯେଉଁ ଭାଇ ଆମର ଉପଯୁକ୍ତ ହେବେ ତାଙ୍କର ନାଁ ବି ମୁଁ ଘୋଷଣା କରିକି ଦୁଇ ଜଣଙ୍କୁ ଗିଫ୍ଟ ପଠାଇଦେବି। ତେଣୁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ, ଯେଉଁଥିପାଇଁ ମୋତେ ବି ଟିକେ ଉତ୍ସାହିତ ଲାଗିବ ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ଫେରିଲା ବେଳେ ବି ଏମିତି ଲମ୍ବା ଲାଇନ୍ କରିବାକୁ ପଡ଼ିବ। ଏଇଥର ଗିଫ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଏଇଥରର ଗିଫ୍ଟ, ଆଉ ଆଗ ଥରର ଗିଫ୍ଟ ତ ଆପଣଙ୍କୁ ମୁଁ ଦେଖାଇ ସାରିଛି। ଖାଆନ୍ତୁ, ପିଅନ୍ତୁ, ବିନ୍ଦାସ ରୁହନ୍ତୁ, ଆଉ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। Tata, bye bye, take care. ଫେରିବା ଲାଇନ୍ ବି ବହୁତ ଲମ୍ବାରେ ଭାଇ, ବଙ୍ଗୋପସାଗରରୁ ପୁରା ଭାରତ ମହାସାଗର ପର୍ଯ୍ୟନ୍ତ, ଆଉ ଏପଟେ ଲମ୍ବି ଗଲେଣି ଆରବ ସାଗର ଆଡ଼କୁ।